ନମସ୍କାର ଦର୍ଶକ ବନ୍ଧୁ, ତୁଳା ରାଶିର ଜାତକର ବ୍ୟକ୍ତିମାନଙ୍କର 2024 ଲଭ୍ ଲାଇଫ୍ କିପରି କଟିବ ସେହି ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତୁଳା ରାଶିର ଜାତକର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ସାବିତ ହେବାକୁ ଯାଉଛି। ଚନ୍ଦ୍ରମା ଓ ଶୁକ୍ରର ସ୍ଥିତି ହିସାବରେ ଏହି ବର୍ଷ ତୁଳା ରାଶିର ବ୍ୟକ୍ତିମାନଙ୍କ ଲଭ୍ ଲାଇଫରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ପାର୍ଟନରର ପୁରା ସହଯୋଗ ମିଳିବ। ଆପଣଙ୍କର ମନର ଭାବନାକୁ ଆପଣଙ୍କ ପାର୍ଟନର ଭଲ ଭାବରେ ବୁଝିପାରିବେ। ଏହା ଛଡ଼ା ଯେଉଁ ବ୍ୟକ୍ତିମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ। ତେବେ ଆସନ୍ତୁ ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲଭ୍ ଲାଇଫ୍ 2024ରେ କିପରି କଟିବ। ଏହି ବର୍ଷ ପ୍ରେମଭରା ଜୀବନ ଶାନ୍ତିପୂର୍ଣ୍ଣ ରହିବାର ସମ୍ଭାବନା ଅଛି। ଏହି ବର୍ଷ ଆପଣ ଆପଣଙ୍କର ପାର୍ଟନର ଠାରୁ କିଛି ଭଲ ଗୁଣ ଶିଖିବାକୁ ପାଇବେ। ଏହି ବର୍ଷ ଆପଣ ଶାରୀରିକ ଓ ମାନସିକ ଇଚ୍ଛାରୁ ଆଗକୁ ବଢ଼ି ଆପଣଙ୍କ ଜୀବନସାଥୀର ଭାବନାକୁ ବୁଝିପାରିବେ। ବେଳେବେଳେ ଆପଣଙ୍କ ପାର୍ଟନର ନିଜର ଭାବନାକୁ ପ୍ରକାଶ କରିପାରିବେ ନାହିଁ ଏବଂ ଆପଣ ସେହି ଭାବନାକୁ ବୁଝିପାରିବେ, ଯାହାଫଳରେ କି ଆପଣ ଦୁହିଁଙ୍କର ସମ୍ପର୍କ ଭଲ ରହିବ। ଏହି ବର୍ଷ ପ୍ରେମ ସମ୍ପର୍କ ପାଇଁ ସମୟଟି ଅନୁକୂଳ ରହିବ। ତୁଳା ରାଶିର ବୈବାହିକ ବ୍ୟକ୍ତିମାନଙ୍କ ପାଇଁ ବର୍ଷର 2024 ଆରମ୍ଭରେ ସମୟଟି ଭଲ ରହିବ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନରେ ସକାରାତ୍ମକ ଆସିପାରେ। ଏହି ବର୍ଷ ଆପଣ ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକି ଆପଣଙ୍କ ବୈବାହିକ ଜୀବନ ଉପରେ ପ୍ରଭାବ ପଡ଼ିବ। ଆପଣ ନିଜ ଜୀବନସାଥୀକୁ ଖୁସି କରିବା ପାଇଁ ଏହି ବର୍ଷ ଆପଣଙ୍କ ଜୀବନସାଥୀକୁ ବାହାରକୁ ବୁଲାଇବାକୁ ନେଇପାରନ୍ତି। ଏହି ବର୍ଷ ଆପଣଙ୍କୁ ଭଲ ପାଇବାରେ ବେଶୀ ଦେଖେଇ ହେବା ଦରକାର ନାହିଁ। ଆପଣଙ୍କୁ ଆପଣଙ୍କ ଜିଦ୍ଦି ସ୍ୱଭାବରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଜୀବନସାଥୀକୁ ଆପଣଙ୍କଠୁ ଦୂରେଇବାକୁ ପଡ଼ିପାରେ ଏବଂ ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ଘୃଣା ଭାବ ଆସିପାରେ। ନିଜ ଜୀବନସାଥୀ ଉପରେ ନିଜର କୌଣସି ଚାପ ପକାନ୍ତୁ ନାହିଁ, ନହେଲେ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଯଦି ଆପଣ ନିଜ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖିପାରିବେ, ତେବେ ଏହି ବର୍ଷ ଭଲରେ ବିତେଇ ପାରିବେ। ଆପଣଙ୍କ ଲଭ୍ ଲାଇଫ୍ ପାଇଁ ସମୟଟି ଭଲ ରହିବ। ଏହି ସମୟରେ ପ୍ରେମରେ ପଡ଼ିଥିବା ଲୋକମାନଙ୍କୁ କିଛି ଭଲ ମିଳିପାରେ। ଯଦି ଆପଣ ନିଜ ପ୍ରେମିକ ବା ପ୍ରେମିକା ସହିତ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣ ସେମାନଙ୍କ ସହିତ ବିବାହ ପ୍ରସ୍ତାବ ରଖିପାରିବେ। ଯଦି ଆପଣଙ୍କ ଘରେ ବିବାହଘରକୁ ନେଇ କିଛି ସମସ୍ୟା ଚାଲୁଥିଲା, ତେବେ ତାହା ଏବେ ସମାଧାନ ହେବ। ତୁଳା ରାଶି 2024ରେ ଏହି ବର୍ଷ ଆପଣଙ୍କୁ ନିଜ ଲଭ୍ ଲାଇଫରେ ନିଜ ପାର୍ଟନର ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜ ପାର୍ଟନରର ତାରିଫ ମଧ୍ୟ କରିବାକୁ ପଡ଼ିବ। ନିଜ ପାର୍ଟନରର ଭାବନାକୁ ବୁଝିବାକୁ ପଡ଼ିବ। ତେବେ ଆପଣ ନିଜ ଲଭ୍ ଲାଇଫରେ ଆଗକୁ ବଢ଼ିପାରିବେ, ଯାହାଫଳରେ ଦୁଇ ଜଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ପରସ୍ପର ପ୍ରତି ଆକର୍ଷଣ ମଧ୍ୟ ବଢ଼ିବ।
ଏମିତି କରିବା ଦ୍ୱାରା ଆପଣ ନିଜ ପ୍ରେମ ସମ୍ପର୍କକୁ ନଷ୍ଟ ହେବାରୁ ବଞ୍ଚାଇ ପାରିବେ। ଏହି ବର୍ଷ ଜାନୁଆରୀ ଏବଂ ମେରୁ ସେପ୍ଟେମ୍ବର ମଧ୍ୟରେ ସମୟ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ରହିବ। ଏହା ଥିଲା ତୁଳା ରାଶିର ଜାତକର ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ 2024ର ଘଟଣା।